ଦେଖନ୍ତୁ, ଗୋଟିଏ ଭିଡିଓ କାଲି ଆସିଥିଲା ମୁଖ୍ୟମନ୍ତ୍ରୀଙ୍କ ହାତକୁ ଅଟକେଇବାରେ, ତାକୁ ଆମ ଦଳ ତରଫରୁ କିଛି ରାଜନୈତିକ ସମାଲୋଚନା କଲା ପରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ପାଟିରେ ଇଏ ଭଡାଟିଆ ମାନେ ଗୁମାସ୍ତା କିଛି ଶବ୍ଦ କହିଲେ। ମୁଁ ଆଜି ସାର୍ବଜନିକ ରୂପେ ଗୋଟିଏ କଥା ଓଡ଼ିଶାର ଲୋକମାନଙ୍କ ଆଗରେ ଉଲ୍ଲେଖ କରିବା ପାଇଁ ଚାହୁଁଛି। କେବଳ ତାକୁ ବଡ ଦୁଃଖର ସହକାରେ ତାକୁ ଉଲ୍ଲେଖ କରୁଛି। କେନ୍ଦ୍ରାପଡ଼ାର ଗୋଟିଏ ନିର୍ବାଚନ ସଭାରେ ତାଙ୍କ ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ପ୍ରଚାର କଲା ବେଳେ ତାଙ୍କ ଦ୍ୱାରା ପୋଷ୍ଟ ହେଇଥିଲା, ଇଏକୁ ଆପଣମାନେ ତାଙ୍କ ଦଳୀୟ ପ୍ରାର୍ଥୀଙ୍କର ପୋଷ୍ଟ ଆସିଛି ଯେ ଯୋଉ ଭଡାଟିଆ ଗୁମାସ୍ତା, ମୁଁ ଯୋଉଟା ମୂଳରୁ କହୁଛି, କିଛି ମାସ ହେଲା ଓଡିଆ ଅସ୍ମିତାକୁ ବୁଝି ନଥିବା, ଓଡିଆ ସଂସ୍କାରକୁ ବୁଝି ନଥିବା, ଓଡିଆ ଚଳଣିକୁ ବୁଝି ନଥିବା ଯୋଉ ଭଡାଟିଆ ଗୁମାସ୍ତା ପାଦରେ ଗୋଇଠା ମାରୁଛନ୍ତି ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଏଇଟା କଣ ଚିତ୍ର? ଓଡିଶା କଣ ଏତେ ବିବଶ ହେଇଗଲା? ଓଡିଶା କଣ ଏତେ ନିଃସହାୟ ହେଇଗଲା? ମାନନୀୟ ମୁଖ୍ୟମନ୍ତ୍ରୀ ଗୋଟିଏ କେବଳ ବ୍ୟକ୍ତି ନୁହନ୍ତି, ଓଡିଶାର ମୁଖ୍ୟମନ୍ତ୍ରୀ, ଏବେର ମୁଖ୍ୟମନ୍ତ୍ରୀ। 4 ଜୁନ ପରେ ତାଙ୍କର ଦାୟିତ୍ୱ ଶେଷ ହବ, କିନ୍ତୁ ସେ ପର୍ଯ୍ୟନ୍ତ ତ ମୁଖ୍ୟମନ୍ତ୍ରୀ। ମୁଁ ଆଜି ଅପେକ୍ଷା କରୁଛି, ସେଇ ଯୋଉ ଭଡାଟିଆ ତାଙ୍କର ଯୋଉ ବରାଦିଆ ସଭା ସବୁ କରୁଛନ୍ତି, ସେଗୁଡା ବକ୍ତବ୍ୟ ଦେବେ, କୋଉ କାରଣରୁ ସେ ମୁଖ୍ୟମନ୍ତ୍ରୀଙ୍କୁ ଗୋଇଠା ମାରିଥିଲେ। ଓଡିଶା ଗୋଟେ ସ୍ୱାଭିମାନୀ ମାଟି, ଏଠି ଓଡିଆ ଲୋକ ହିଁ ନେତୃତ୍ୱ ନେବେ। ଓଡିଆ ଲୋକ ହିଁ ଏଠି ଯିଏ ଟିକେ କହିବା ଲୋକ, ସମୀର ଦାସଙ୍କ ଭଳିଆ ଯିଏ ଟିକେ ଟାଣୁଆ କହିବା ଲୋକ, ଦମ୍ଭ ରଖିଥିବା ଲୋକ, ସେମାନଙ୍କ କଥାକୁ ସେ ଆଉ ସହ୍ୟ କରିବା ଅବସ୍ଥାରେ ନାହାନ୍ତି। ସବୁ ଓଡିଆ ଲୋକମାନେ ଦଳ ମତ ନିର୍ବିଶେଷରେ ଏକାଠି ହେଲେଣି ଏ ଅରାଜକକାରୀ ଶକ୍ତିଙ୍କୁ ଓଡିଶାରୁ ବାହାର କରିବା। 40 ପର୍ଯ୍ୟବେକ୍ଷକ ଆଣନ୍ତୁ। ଏକ ଏକ ଶ୍ରୀ ସମୀର ଦାସ, ପ୍ରଭାତୀ ପରିଡ଼ା କାଫି। 40 ପର୍ଯ୍ୟବେକ୍ଷକ ଆଣନ୍ତୁ, ଏଇଠି ଆମେ ଅଧିକା ଭୋଟରେ ଜିତିବୁ। ଯୋଉମାନେ ଆଇନକୁ ନିଜ ହାତକୁ ନେବେ, ସେମାନେ ଧରା ପଡିବେ ହିଁ ପଡିବେ।
ଦେଖନ୍ତୁ, ପାଣ୍ଡିଆନ ବାବୁ
ନିର୍ବାଚନ ଆୟୋଗ ସେ ରାଜନୈତିକ ଉଦ୍ଦେଶ୍ୟ, ତାଙ୍କ କଲେକ୍ଟର ଖୋର୍ଦ୍ଧା ଯୋଉ ରିପୋର୍ଟ ଦେଲା, ସେ ରାଜନୈତିକ ଉଦ୍ଦେଶ୍ୟ।
ସେ କହୁଛନ୍ତି ଏଇଟା ନକ୍ସଲ ମାନେ ଦମନ।
ତାମାନେ ତୁମେ ବିଜୁ ପଟ୍ଟନାୟକ, ନବୀନ ପଟ୍ଟନାୟକଙ୍କ ପାଇଁ ପ୍ରଚାର କରିବ, ତା ପାଇଁ ତୁମେ ପ୍ରଶାନ୍ତ ଜଗଦେବକୁ ନିର୍ଦ୍ଦୋଷରେ ଜେଲ ପକେଇବ। ନିଶ୍ଚିତ ଏଥର ଓଡିଶାରେ 21କୁ 21 ଲୋକସଭା ବହୁମତ ସହ ଓଡିଶାରେ ସରକାର ହବ। ଆମେ ପୁରା ଏଇଠି ସରକାର କରିବୁ।